କଟାକଟି ଗଲୁ, ସେ ତ ଖାଲି ଭିଡ଼ିଓ କରିବ, କାଟିବ କି?
ମୁଁ ବ୍ଲଗ କରୁଛି, ସାବଧାନ।
ଆରେ କଣ ପନିର କୋଉଟା? ଏଇଟା କଟା ହବ ନା ସେଇଟା କଟା ହବ?
ଦିଟା କଟା ହବ, ଏଇଟା କଟା ହବ, ସେଠରୁ ଫାଳେ କଟା ହବ।
ଏ ନାଣ୍ଡି।
ହଁ।
ଯା ସେପଟେ ଭାତ ବସା।
ଭାତ ବସେଇବି? ମତେ ବସେଇ ଆସିନି।
ଯା।
ମତେ ଆସିନି।
ଦେଖ।
ତତେ କହିଲା ପାଣି ବସଉନୁ।
ମତେ ଆସିନି।
ଆରେ ଏଠି ତ ଛାଣିଲେ, ଏଇଠି ବସେଇବ ନା କୋଉଠି ବସେଇବ? ଏଇଠି ଆଗ ବସେଇ ଦେଇଥିଲେ ହେଇଥାନ୍ତା।
କାହିଁକି ସେପଟେ ବସେଇଦଉନ? ସେପଟେ ଛଣା ଜିନିଷ ସେପଟେ ଭାତ ହେଇଥିବ।
ଆରେ କେମିତି ସେପ୍ ଦବ?
ଯେମିତି ତରକାରୀରେ କାଟା ହୁଏ।
ଖାଲି ଛିଡ଼ଛିଡ଼ା ହବ, ଖାଲି ଛିଡ଼ଛିଡ଼ା ହବ।
ୟେସ୍, ପାଣି ନାହିଁ ଆମର, ନାହିଁ ଆମର। ଆମର ଆଜି ବିରିୟାନୀ ହବ। ସମସ୍ତେ ମିଶିକି ଘରେ ଆଜି ଗୋଟେ ଫୁଲ୍ ଦମ୍ ବିରିୟାନୀଟିଏ ହବ। ଆଜି ଭାଇନା ଘରକୁ ଆସିଥିଲା ବୋଲି ଖୁସିରେ ହବ। କାଲି ସକାଳୁ ସକାଳୁ ସେ ପଳେଇବ, ସେଥିପାଇଁ ତିନି ଘର ମିଶିକି ଆଜି ବିରିୟାନୀ ମାଡ଼ କରିବୁ। ସବୁ ପ୍ରସ୍ତୁତ ଚାଲିଛି ସେଠି। ଆଉ ରାତି ହେଲାଣି, ବୋଉ ବସିକି ଛାଣୁଛି।
ଆଉ
ପିଆଜ କଟା ହେଇଛି ଆମର ଏଇଠି। ଏତକ ପିଆଜ ମୁଁ କାଟିଛି। ଏଠି କେହି ଆଉ କିଛି କାମ କରୁନାହାନ୍ତି, ଖାଲି ମୋ ବୋଉ ଏଇଠି ଯାହା।
ଛୁରୀ ଯାହା ହାତରେ ଅଛି, ସିଏ ପିଆଜଟା କାଟି।
ହଁ, ମୁଣ୍ଡି ମାରି ଦେଇଛୁ। ଆଉ ଏଇଠି ସବୁ ବସିଛନ୍ତି, ଖାଲି ଖାଇବା ପାଇଁ ବସିଛନ୍ତି ଏମାନେ ସବୁ। ମୁଁ ଖାଲି ଯାହା କାମିକିଆ ପିଲାଟେ, ସବୁ କାମ ତକ କରୁଛି। ଆଉ ଇଏ ତ ଖାଲି ବଜର ବଜର ହେଉଛି, କିଛି କାମ ନାହିଁ, ଟଙ୍କାକର କାମ ନାହିଁ। ଏଇଠି ମୋ ବୋଉ ସବୁ କାମ କରୁଛି, ଆଉ ଏମାନେ ସବୁ ବସିଛନ୍ତି ସବୁ ଖାଇବେ ବୋଲି। ଏଇଠି ଆମର ସବୁ ଛଣା ହେଇକି ଥୁଆ ହେଇଛି।
ଆମର ଭୋକ ଲାଗିଗଲା, ଆମେ ଖାଇଦେବୁ ଭାତ।
ଖାଇଦେବୁ। ଆଉ ଆହୁରି କେତେ କ'ଣ ଅଛି, କରିବା। ଆଉ ପିଢ଼ା ଓଲଟେଇ ସାରିଲାଣି।
ନାଇଁ, ସେ ଗଡ଼ିବନି, ଗୋଡ଼ ବାଜିଗଲା।
ଏଠି ଆମର ସବୁ ପରିବା ଛଣା ହେଇକି ଥୁଆ ହେଇଛି। ଏଠି କାଜୁ, ଏଠି ସବୁ ଖଣ୍ଡ ମସଲା, ଏଠି ତେଲ ଛଣା ହେଇକି ଥୁଆ ହେଇଥିଲା। ଏଠି ପନିର ଥୁଆ ହେଇଛି। ଏଥିରେ ସବୁ କ୍ୟାପ୍ସିକମ, ଆଳୁ, ତାପରେ ଗାଜର, ବିଟ୍, କୋବି, ଆଉ କ'ଣ ବିନି, ଆଉ କ'ଣ ପଡ଼ିଛି, ଆଉ ଯାହା ଯାହା ପଡ଼ିଛି। ଆଉ ମୁଁ ଜାଣିନି ଆଉ କ'ଣ ପଡ଼ିଛି, ଆଉ କ'ଣ ପଡ଼ିଛି ଯେ ଆମର ମନେ ପଡ଼ୁନି। ଯାହା ପଡ଼ିଥିବ, ଯାହା ବିରିୟାନୀରେ ପଡ଼େ ସେଇଆ ପଡ଼ିଛି ସବୁ। ପନିର ଏଇଠି ଥୁଆ ହେଇଛି। ଆଉ ଏଇଟା ଗୋଟେ ପନିର ଗୋଟା ହେଇଯାଇଛି, ତାକୁ ପାଣିରେ ପକା ହେଇଛି। ଏଇଠି ପିଆଜ ପଡ଼ିଛି, ଏଇଠି ଛଣା ହବ ପିଆଜ, ଏଇଠି ଛଣା ହବ। ଏଇଠି ଚାଉଳ, ବିରିୟାନୀ ଚାଉଳ, ଏଇଠି ବିରିୟାନୀ ଚାଉଳ। ଆଉ ଏଇଠି ବସିଛି ପାଣି। ମତେ ପିଇ ଦେଇଛୁ।
ଯୋଉ କକେଇ ଯୋଉ ବିଟୁ କହିଲା ଭଳିଆ କହିଲା କଣ ମଦ ପିଇନି।
ପଛୁଆ ପଛୁଆ ଯାଉଛୁ। ଏଇଠି ହବ ସବୁ ପ୍ରସ୍ତୁତ ପ୍ରଣାଳୀ। ନାନୀ ବର୍ତ୍ତମାନ କାମ କରିବାକୁ ବସିଲେ। ଆଉ ଇଏ କିଛି କାମ ନାହିଁ, ଖାଲି ଉଣ୍ଡୁଛନ୍ତି ମୁଁ କ'ଣ କରୁଛି। ଆଉ ସିଏ ସେଠି ବାର୍ଥଡେ ବୟ, ତାଙ୍କର କିଛି କାମ ନାହିଁ। ଆଉ ଆରେ କିଏ ଦେଇଛି ଡ୍ରେସ୍? ପଛକୁ ଯାଉନି, ଦେଖାଯାଉନି କ୍ଲିୟର। ଇଆଡ଼ିକି ଦେଖଉନୁ ବୁଲେଇକି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା କ'ଣ ଭିତରେ ଅଛି ନା କ'ଣ ପିନ୍ଧିବାକୁ ଏକ୍ସଟ୍ରା ନା ସେମିତିଆ ଷ୍ଟାଇଲ ତାର? ଓହୋ, ଘିରି ଘିରି ହେଇଗଲୁ ଟିକେ, ଘିରି ଘିରି। ହେଇଗଲା। ଆଉ ହଉ, ଥୋଇଦେ ଥୋଇଦେ, ପିନ୍ଧିଦେବୁ ପଛରେ, କାଲି ପିନ୍ଧିବୁ। ଦାଇକୁ ଦେ, ଚଉତି ଦବ। ଦାଇକୁ ଦେ, ଭଲରେ ଚଉତି ଦବ।
ଏମିତି ଭୋଗ ନା ଖୁସି ଦେବୁ।
ଚପାଟା ଏଇଟା ଦେଉଳିଆଟା।
ଆଉ କଷୁନ ମସଲା ସଇଲା ପରା।
ଓହୋ।
କଷୁନ।
ଗୋଡ଼ ହାତ ପୁରା ସେକି ହେଇଗଲାଣି, ସବୁ ସେକି ହେଇଗଲାଣି ମୋର।
କଷ କଷ।
ପନିର ଛାଣିକି ଥୋଇଦେଲି। ଆଉ ଏଇ ସବୁ ଯାକ ମୁଁ ଛାଣିଛି। ଆଉ କେହି କିଛି କାମ କରୁନାହାନ୍ତି, ସବୁ ଗଜପତି ଭଳିଆ ବସିଛନ୍ତି। ଖାଇଲା ବେଳକୁ ସବୁ ଆଗରେ, ମୁଁ କିନ୍ତୁ ପଛରେ।
ବଳିଲେ ସିନା ଆସିବ। ହଁ, ବଳିଲେ ଆସିବ କୁଆଡୁ?
ପରିଶ୍ରମ ତକ ସବୁ ମୋର।
ବାପି ଖାଇଦେଲା ସବୁ ଯାକ।
ମୁଁ କରୁଛି ବିରିୟାନୀ। ବିରିୟାନୀ କରୁନି, ପରିବା ଛାଣିକି ଥୋଇଛି।
ସବୁ ଚାଟି
ହବ।
ଆଉ ଥରେ ଦେଖେଇ
ବୁଲଉନୁ, ଚାରିଆଡ଼େ ବୁଲେଇବୁ।
ଆରେ ଏ ଡାଲି ଧରିବନି କି ସରଫିଆ ଗନ୍ଧ।
ଡାଲମାରେ ପଞ୍ଚ ଫୁଟଣ ଫୁଟେଇ
ଥୋଉନୁ ସେଇଠି।
ଆରେ ଏତେ ବିରିୟାନୀ ମସଲା ଆଣିଛୁ?
କହିଲା ତ 30 ଟଙ୍କିଆ ଆଣିବୁ ଭାରି, ମୁଁ 30 ଟଙ୍କାରେ ଆଣିଲି ଭାରି କଣ?
ଆରେ ହଁ।
ଯାହା ଦରକାର ପଡ଼ିବ କେତେବେଳେ ଯଦି ହଉଛି ଖାଉ।
ପକଉନୁ।
ଅନେଇଗଲା।
ଲବଙ୍ଗ ନାହିଁ କି? ଅଛି କି?
ଏଇଥିରେ ଅଛି, ଅଛି, ଯୋଡ଼େ ଅଛି। ଏ ମୁଣ୍ଡ ବାହାର କରିଦଉଛି।
କାହିଁକି?
ମୁଣ୍ଡ ବା ଖାଆନ୍ତିନି।
କିଏ କହିଲା ମୁଣ୍ଡ ଖାଆନ୍ତି?
ମୁଣ୍ଡ ଖାଆନ୍ତି?
ଲବଙ୍ଗର ମୁଣ୍ଡ ଖାଆନ୍ତିନି କୋଉଠି?
ନାଇଁ।
କିଏ କହିଲା? ଲବ ମୁଁ ତରକାରୀ କରିବି, ମୁଣ୍ଡ ଆଗେ ଛଡ଼େଇ ଦଉଛି।
ଏ ଅନଉଛି ଲୋ, ଅନଉଛି।
ନାଇଁ, କାଟିଦେ।
ତେଜପତ୍ର ଗଛ ଏକା ଇଏ।
ନାଇଁ ରେ ପୁଅ, ଅଲଗା।
ଏ ପକେଇବା, ଏଇ ଯୋଉ ପତ୍ର।
ସବୁ ଖଣ୍ଡ ମସଲା ପଡ଼ିଲା, ବାସ୍ନା ହବ ମାଲୁ।
ଗୋଟେ ଫୁଟିଲା ବର୍ତ୍ତମାନ, ତା ମୁହଁକୁ ହିଁ ଫୁଟିବ।
ପକା ପକଉନା ସବୁ ଯାକ।
ଆରେ ଛାଡ଼।
ପିଆଜ ଗଲା ତେଲକୁ।
ରୋଷେଇଆରେ ପୁଅ ମୁଁ ଏମିତି କଣ କହୁଛ? ଅଣ୍ଡର ଏଷ୍ଟିମେଟ୍ କରୁଛ ମତେ।
ଏ ଛାଣି ସାରିଲେ ପିଆଜ କଣ ତେଲ?
ଆଉ ତେଲ ପଡ଼ିବ।
ତେଲକୁ ଛାଣି ସାରିଲେ ସେ ପିଆଜ।
ତେଲ ପାଣି ଢାଳିଦବା, ତେଲ ନ ପାଇଲେ।
ଚୁଲିଟା ଜାଳୁନୁ।
ଜାଳ ଦଉନୁ।
ନା, ମୁଁ ପଶିଯିବି କହୁନୁ, ଗୋଡ଼ ଗୋଟେ ପୁରେଇ ଦେବି। ମୋ ଉଖୁରେଇ ଚାଲିଲାଣି, ମୋ ଗୋଡ଼ରେ ସବୁ ପଡୁଛି ନିଆଁ ଦେବେ, ସେ ଉଖୁରେଇ ଚାଲିଛି। ଯେତେବେଳେ ମୋ ଶ୍ୱଶୁର ଏ ଭିଡ଼ିଓକୁ ଦେଖିବେ, କହିବେ, ମୋ ବୋହୂକୁ ନେଇକି ଏଇ କାମ ସବୁ କରଉଛ ନିଆଁରେ ବସେଇକି।
ଅସୁବିଧା କଣ ହେଲା?
କଳା ପଡିଯିବ।
ଟ୍ରେନିଂ ନଉଛି ବର୍ତ୍ତମାନ।
ଏସି
ଆରେ ଏମିତି କଣ ଆସ୍ତେ ଆସ୍ତେ ଦରାଣ୍ଡୁଛୁ ଯେ ଦେଇ କହୁନୁ ପଡ଼ିଯିବ।
ଏଇ। ଏଇ ଆଇ, ଏଇ ଯୋଉ ବନ୍ଦ କରିବି।
ମସଲା ପଡ଼ିବ ଧର।
ଏଥିରେ କଣ କଣ ମିଶିଛି?
ଏଥରେ ଅଦା, ରସୁଣ, ପିଆଜ ଆଉ ଅଛି ଏଥିରେ, ଆଉ କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି।
କେତେ ସୁନ୍ଦର ଦେଖାଯାଉଛି।
ଆରେ ଏଥିରେ ପାଣି ଦେଲେ ପାଣି ଫୁଟିବ।
ତେଲ
ପୋଛିକି ପକେଇଦବା।
କଣ ହେଲା?
ବୋଉଲ, ଇଏ ମାରିଦବ ମତେ କେତେବେଳେ।
ଏଇ ଏଇ।
ଭଲ, ଏଠି ବିରିୟାନୀ ଚାଲିଛି ଆମର ଆଉ।
ହଁ।
କାଟିଦେ, କାଟିଦେ। ଏଠି ଆମର କଞ୍ଚା ଲଙ୍କା ପଡ଼ିଲା। ମସଲା କଲର କାହିଁ ଯେ ନଉନ କାଶ୍ମୀର ଚିଲି। ଏଇଠି ଆମର କାଶ୍ମୀର ଚିଲି ପଇଲା ଏବେ।
ସେଇଟା ଆଉ ପିଲାଦିନୁ ମିଳୁଥିଲା ଆଉ ସେ
ଖଡ଼ପୁରରେ ତରକାରୀଟା ଟେଷ୍ଟ ଅଛି।
ଆଉ କଣ ପକେଇବି? ଆଉ ଗୋଟେ ପକେଇଦେବି?
ନାଇଁ ନାଇଁ, ଆଉ ନାଇଁ, ସେତିକି।
ସେ ଗୋଟେ ଦଉଛି ଦହିବରା ଚଣ୍ଡେଶ୍ୱରରେ।
ଦେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆମେ ଖାଇଲା ବେଳେ ମିଳୁଥିଲା ସେଇଠି ସେ ଦଉଛି।
ଆଲେ ସେତିକି ସେତିକି, ଆଉ ନା।
କଣ କଲର ବୋଲି ପୁରା।
ଯିଏ ଦେଖିବ ସେ କହିବ ରୋଷେଇଆ ରାନ୍ଧିଛନ୍ତି।
ଜିରା ପାଉଡର ଟିକେ ପକା।
ଦେ ମତେ ଦେ। ଦେ ଦେ, ତଳେ ପଡିବ ଦେ।
ତୁ କରିପାରୁନୁ ତ ତାକୁ। ହଁ, କରିପାରୁନି ଦେ ତାକୁ। ବାସ୍।
ଦେ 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 ମତେ।
ସିଧା ସିଧା କରିବ।
ଦେ।
ଦେ ଦେ।
ହଉ ଦେଖି ନାଣ୍ଡି ହାତର କଣ ଟେଷ୍ଟ ଅଛି, ଖରାପ ଲାଗିଲା ଏମିତି ବେଇମାନି ହବ ତାକୁ ଶ୍ରଦ୍ଧା।
ହବନି ଓଲଟା ସେ ଭାଙ୍ଗିଯିବ ଦେ।
ଲୁଣ ପକା, ଲୁଣ।
ଲୁଣ ଲୁଣ।
ସେଇଟା କି ମସଲା?
ହାତ କାଟି ହେଇଯିବ କି ମାରିବୁନି କେତେବେଳେ।
ପକଉନୁ ଟିକେ, ପକେଇଦେ, ବାସ୍ନା ହବ।
ଯାହା ନ
ହଉ ପକା ଟିକେ ଟେନସନ୍।
ସେତିକି ସେତିକି ସେତିକି। ସବୁ ମସଲା ପଡ଼ିଗଲା ଏବେ। ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ପନିର ମସଲା ଆଉ କାଶ୍ମୀର ଚିଲି, ହଳଦୀ ଗୁଣ୍ଡା,
ସେଟା ପକେଇଲା ବା।
କସ୍ତୁରୀ ମେଥି।
ଆରେ ସେ ପନିରଟା ବାଛୁଟା କାଟରେ।
ଇଏ କରୁଛନ୍ତି ଆମର ଗାଜରକୁ ଇଏ କରୁଛନ୍ତି।
ଆମର ଟିକେ ଚାରପାଣି ହବ ତ।
କଚମ୍ବର।
କଚମ୍ବର।
ହଁ, ସେ ଚାରପାଣି ଯାହା କଚମ୍ବର ସେଇଆ।
ନା ନା ନା, ସେଇଟା କେମିତି ଚାରପାଣି?
ଇଏ ହଉଛନ୍ତି ଆମର ଲିପୁ ମାମୁଁ ୱିଥ୍ ଅଙ୍କଲ। ଇଏ ହଉଛନ୍ତି ଆମର ଆଈ।
ଏଇଥିରେ କର ତ।
ପନିର କାଟିଦିଅ, ପନିର କାହା ଗୋଟେ ରହିବ ନେଇ ଆସ, ସେଇଟା ଆଗେ କଣ କାଢ।
ବର୍ତ୍ତମାନ ଚୁଲିରୁ ଜାଳ ଲିଭିଗଲାଣି, ମୁଁ ଖୋବୁଛି ଇଆଡ଼ୁ। ମତେ ଦେଖାନି ଲୋ, ମତେ ଦେଖାନି, ମୋର ଯୋଉ ଅବସ୍ଥା, ଝାଳ ନାଳ ହେଇଗଲେଣି।
ହଉ, ଲୋକ ବେଶୀ ନାହାନ୍ତି ନାଇଁ, ଆଉ ସବୁ ଦାୟିତ୍ୱ ତୋ ଉପରେ।
ବଡ଼ ଦାୟିତ୍ୱ ନୁହଁ, ଗୋଡ଼ ସେକି ହେଇଯାଉଛି ଇଆଡ଼ୁ ମୋର।
ନାହିଁ ତ।
ପରିବା।
ବନ୍ଦ।
ହଁ, କରୁନୁ।
ବନ୍ଦ।
ହୁଁ, ସବୁ ପରିବା ଏବେ ପଡ଼ିଗଲା ଆମର। ଏଠି ମୁଁ ଘାଣ୍ଟୁଛି।
ବଳ ପାଉନି ଆରେ, ଦିଆ ଦେ ମୋବାଇଲ ମୋବାଇଲ ତ ତାର।
ବର୍ତ୍ତମାନ ସେକେଣ୍ଡ ରୋଷେଇଆ ବସିଲେ, ଏଇଠି ଘାଣ୍ଟିଲେ। ନମ୍ବର ୱାନ୍ ରୋଷେଇଆ।
ଆଲୋ, କ'ଣ 200 ଲୋକଙ୍କୁ କରିକି 200 250 ଲୋକଙ୍କୁ ଖୁଆଇ ଦେଇକି ଆଇଲି ଦିଦିର ରଟି 250 ଲୋକ।
କଲରଟା ଭଲ। ଆଉ ତାହେଲେ
ହଁ।
ପନିରଟା ଢାଳୁନ।
ହଁ।
ଚୁଲିଟା ଜାଳୁନ ଟିକେ।
ଉପରେ
ପନିରଟା ଉପରେ ପକେଇଦବ।
ମସଲା କଷିଲେ ଟେଷ୍ଟ ଲାଗିବ।
ସେ ପନିର ପୋଡ଼ି ଦେଇଛି କିଏ?
ପନିର ଏଇଠି ପଡ଼ିଲା। ହଁ, ଅନ୍ଧାର ଦେଖାଗଲାନି, ଗୋଟିଏ ଲାଗିଯାଇଛି। ଆରେ ସିଏ ବି ଗୋଟେ ଟେଷ୍ଟ, ଯାହା ଭାଗ୍ୟରେ ପଡ଼ିବ ପୋଡ଼ା ପନିରଟା, ସିଏ କହିବ ଏ ହେ କିଏ କରିଥିଲା ଆଗେ ପଚାରିବ। ମୁଁ ମୋ ନାଁଟା କୁହାହବ ନା ନାହିଁ, ଯାହାହେଲେ ସମସ୍ତେ ଜାଣିବେ ମୁଁ କରିଥିଲି ବୋଲି।
ପକେଇବା ଉପରେ।
ପକା, ଦିଟା ପକା।
ଦେଲ, ମସଲା ଦେଲ, ଆସିବ ନା?
ଅଛି।
ଆଣି ଆଗୁ ଆଣିକି।
ଆଉ ଗୋଟେ।
ଏଠି ବିରିୟାନୀ ମସଲା ଆଉ ଗୋଟେ ଦେ।
ପୋଦିନା ପତ୍ର କିଏ କଲେକ୍ସନ କରିବ? ତୁ ଯା। ଯା ଆଜ୍ଞା।
ଯା।
ଦେଖିକି କହିବୁ। ମାଉସୀ।
ହଁ, ମାଉସୀ ବ, ମୁଁ ଏଠି ବ୍ଲଗ୍ କରୁଛି।
ମାଉସୀ, ଯା, ଠିକ ଯା।
ଆରେ ରୁଚି ମସଲା, ଗରମ ମସଲା ପକେଇବ।
ଡିସି।
ଆଁ, ରୁଚି ମସଲା, ଗରମ ମସଲା ପକେଇବ।
ନାଇଁ ନାଇଁ।
ମାଉସୀ।
ନାନୀ ଆମର କଚମ୍ବର ପାଇଁ ଆଳୁ, ଏଇ ଆଳୁ କହିସାରିଲେଣି, କାକୁଡ଼ି, ଗାଜର ଆଉ ପିଆଜ କାଟୁନୁ।
ଗ୍ରେଟ୍ ହଉଛି।
ଆଉ ହଁ।
ଗ୍ରେଟ୍ ହଉଛି।
ଗ୍ରେଡ୍ ହଉଛି, ହଁ ହଁ, ସେ ଯାହା ହଉ। ତାପରେ ପିଆଜ କଟା ହବ, ଦହି ଆଉ ବିଟ ଲୁଣ ହେରିକା ପଡ଼ିକି ସବୁ ଗୋଟେ କଚମ୍ବର ହବ, ବିରିୟାନୀ ସହ ଖିଆ ହବ, ଆଉ ମଜା ଅଲଗା ହବ। ଆଉ ନାନୀ ଆମର କିଛି ଜାଣୁନି, ଅନେଇଛି ଯେମିତି। ହଉ, ତୁ ତ କାମ ଚଳା ଚଲା। ଆମେ ଆସିଛୁ ରାତିରେ ପୋଦିନା ପତ୍ର ଚୋରେଇବା ପାଇଁ ଦେଠେଇ ଘର ବାରିରୁ। କବାଟ ଖୋଲା ଅଛି, ଚା ଚା।
ଶୋଇଥିବ, ଶୋଇଦେଲା
ଚାଲ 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 ଚାଲ। ଏଟା ଦେଠେଇ ଘର ଏଇଠି, ଏଇଠି ଲ, ଏଇଠି ଏଇଠି।
ଏଇଠି ମାଡ଼ିଛି ଆମର ପୁଦିନା।
ଭଲ ଭଲ ପତ୍ର ଦେଖି ତୋଳେ। ଚାନ୍ଦ ଆମର ତୋଳୁଛନ୍ତି। ଅଛି ଭଲ ପତ୍ର। ବାସ୍ନା ଅଲଗା ହଉଛି ଏଥିରେ। ପୋଦିନା ପତ୍ର ବାସ୍ନା ଗୋଟେ ଅଲଗା ଅଲଗା ପ୍ରକାରିଆ ନୁହଁ? ଦେଖିକି ତୋଳିଲେ, ଜନ୍ତୁ ଜୁନ୍ତା ନାହାନ୍ତି ଟି?
ଯୋଉ ପୁଦିନା।
ଏତକ ମୁଁ ତୋଳିଛି, ବହୁତ ତୋଳି ଦେଇଛି ମୁଁ। ନେଇକି ଯିବା ଏବେ। ଆଉ କବାଟ ଦେଇଦେ।
କବାଟ ଦେଇଥିବ ନା, ଧୀରେ ଲୋ ମା, ଧୀରେ, କାଳେ ଶୁଣିଦେବେ।
ଦେ ଦେ ଦେ, କବାଟ ଦେ, କବାଟ ଦେ।
କବାଟ ଦିଆ ହଉନି ତ।
ଗଳା।
ମୋର ଦିଆ ହଉନି।
ଏତିକି ଏତିକି ଉପରେ ଆଉ ଦେବାନି ଟିକେ।
ଉପରେ ଟିକେ ଦିଅ। ଏଇଟା ଘିଅଟା କଣ କହିଲ, ପୁରା ପିଓର ଘିଅ, ବସି ଯାଉଛି ନା।
ପକେଇଦେଲେ ଯିବ ଆଉ କଣ।
ଆଲୋ, କଲର ଆଣୁନୁ।
ଆଉ ଚାନ୍ଦକୁ କହିଲି ବା, ଯାଉନୁ କଲର ଆଣିବୁ। ଯା ଯା ଯା, ଧାଇଁକି ଯା।
କଲର ନା
ଆଇଠୁ ମାଗିବ, ଫୁଡ କଲର ଦିଅ। କିଛି ଆସିନି।
ଆଇଲା ହାରି।
କିଛି ଆସିନି।
ପିଆଜ ଦେଲୁ।
ଏଇଠି ଭଲ ହେଇଥିଲେ କ୍ରେଡିଟ୍ ମୋର, ଖରାପ ହେଇଥିଲେ ତୋର, ହେଲା।
ପିଆଜ ଦଉନୁ।
ହେଇଟାରେ ନଉନ, ବାଢୁନ ଓ ଏ ପୁଅ।
ପିଆଜ।
ଏଇଟାରେ କାଢୁନ ସେଥିରୁ ଦେଖୁନ।
ବୁଦ୍ଧି ନାହିଁ।
ତଳେ ପଡ଼ିଲା।
କଣ ତଳେ ପଡ଼ିଲା? ହଁ।
ଏପଟକୁ ଏପଟକୁ ଆ, ସେପଟକୁ ଯା।
କାହିଁକି, କଣ ହଉଛି କି? ନଉନୁ ତୋର ତବା କଥା।
ଆଉ ପକଉନ। ଘାଣ୍ଟୁଛ ସିଆଡ଼େ ତ ପକା ଆଉ।
ଆଉ ତିନି ଚାରିଟା, ତିନିଟା ଲେୟାର ଦବ ଟି।
ତିନିଟା ଲେୟାର ତ ଶେଷ କରିଦବ ଆଉ। ଚାରିଟା ଲେୟାର ପକଉ ରହ।
ଇଏ ପକା, ପିଆଜ ପକା।
ନା, ପିଆଜ ପକା। କାଜୁ ପକା, କାଜୁ ପକା।
ପୋଦିନା ପତ୍ର କିଏ ଆଣିଥିଲା ଯେ?
ପୁଦିନା ପତ୍ର ନାଣ୍ଡି ଆଣିଥିଲା, ପୁଦିନା ପତ୍ର ଆଣିଥିଲୁ ନା?
ହଁ।
ପୁଦିନା ପତ୍ର ମଝିରେ ଦେଇଦବା ଆଉ।
କଣ ପୁଦିନା?
ହଁ।
ଉପରେ ଦେଇଦବ।
ଆଉ ଦି ଥାକ କରିକି ଦେଇଦବ।
ପକା।
କାଜୁ ପକେଇବନି କି ପନିର?
ପକଉନ।
ଦିଆ।
କାଜୁ କାହିଁକି ପକଉନ?
ପକା।
କାଜୁ କୋଉଠି ଥିଲା ଯେ? ପକା।
ଆରେ, କ୍ଷୀରଟା ଫ୍ରିଜରେ ଅଛି।
ପକା।
ଭୁଲି ଯାଉଛନ୍ତି ସବୁ।
ପନିର ପକେଇଛନ୍ତି।
ପନିର।
ହଁ।
ସବୁ କଷା ହେଇଯାଇଛି ମସଲା।
ଚାଉଳ ବହୁତ ହେଇଗଲା ନୁହଁ?
ଆଜି ଗଲା ତ ପୁଅ କଲ ଏଇନା କହିବା କଣ ଗଲା, ଆଇଛୁ ତ ଗାଁରେ ବୁଲୁଛୁ, ଆଉ କାହିଁ ଆସିବୁ?
ଟିକେ ପକେଇଦବା, ପକେଇଦବା।
ହ୍ୟାଲୋ।
କଣ ପକେଇଦବା?
ପକେଇବା।
Food colour.
କଣ ହେଲା?
ଚାନ୍ଦ, ଯାଉନା ଏଇଠୁ ମାଗି ଆଣିବୁ କ୍ଷୀର।
ଏଇ ମଝିରେ ଦେଖିବାକୁ ଅଛି।
ଯା, ମଝିଆଣି ଏଇଠୁ ମାଗି ଆଣିବୁ, ଯା ଯା।
ବାହାର କରିବେ ମତେ ମାନେ କଣ କରିଦେଲ। ଆରେ ପକଉନା ସେତିକି ଥାଉ, ତା ଉପରେ ଦେଇ ସବୁ ଯାକ ଦେଇଦେ। ପକେଇଦେ ବିରିୟାନୀ।
ଏଇ ଭାତ ତ କାଲି ସକାଳୁ ଦହି ପଖାଳ କରିଦବା।
ସବୁ ସେଇଥିରେ ରହିଯିବ, ଚାପା ମଡ଼େଇ ଦେଲେ ହେଇଯିବ ନାଇଁ?
କଣ ଭଲ।
ବିରିୟାନୀ।
ହଁ।
ହେଇଗଲାଣି, ହେଇଗଲାଣି।
ଆଣିବାକୁ ଯାଇଥିଲେ, ସୀତା ନେଇକି ଆସିଲି।
ଆଉ ଦମ ଦିଆହବ ଖାଲି ଟିକେ।
ଖାଲି ଟିକେ ଦମ ଦିଆହବ, ଖାଲି ଟିକେ ଦମ। ହଁ।
କାଲି ଆସିବ ନହେଲେ ପରଦିନ ସେ ଆସିବ।
ହଁ ମାମୁଁ।
ଆଉ 10 ମିନିଟ୍ ଲାଗିବ, ଆଉ 10 ମିନିଟ୍।
ସବୁ ଯାକ ପକେଇ ଦିଅ, କାହିଁ ରଖୁଛ ହେରା? କଣ କରିବ? ଭଜା କରିବ?
ନା।
ଆଉ ଦେଇଦିଅ ସବୁ ଯାକ।
ଆରେ, କ୍ଷୀରଟା ଆଣିଲ।
କ୍ଷୀରଟା ଯା ଦେ ଠେରୁ ମଝିଆଣିକୁ କ୍ଷୀର ଗୋଟେ ଦେ।
ନାଇଁ ନା, ଏଥର କାଇଁ ବାଗ ଦେଖାଉନି ରେ।
କାଇଁ?
ଯାଉଛି।
ହଁ, ରହ, ମାଲଟା ଖାଲି ଫିଟୁ। ଏସବୁ ପିଆଜ ଫିଆଜ ପକା, ଖାଲି କ୍ଷୀରଟା ଧରିକି ଯାଉଛି କୁଆଡ଼େ କଣ।
ପକେଇ ଦିଅ ଭାତ।
ଏଇଥିରେ ପକା, ଏଇଥିରେ ପକା।
ଭାତ ଦେଇଦିଅ ବୁଢ଼ୀ।
ଏଇଥିରେ ପକା, ହଁ, ଏଇଥିରେ ପକାଲ।
ଧ ଧ, କାଢେ କାଢେ, ନଉନୁ।
ଭାତ ପକେଇକି ଗୋଳେଇକି ପକେଇଦବ ନହେଲେ ଛାଡ଼। ହାତ ମାରୁଛ ଯେ ଯୋଉ ଖରା ଦିନେ ରହିଲେ ଖରାପ ହେଇଯିବନି।
ସକାଳୁ ଘିଅ ଫିଅ ତେଲ ଫେଲ ହେଇକି ହେବନି, ରାତିକି ହେଉଛି ନା, ସକାଳୁ ହେଇଥିଲେ।
ଏ ଉପରେ ଦେଲୁ ଭଲ।
ପକେଇ ଦିଅ।
ପତଳିଆ କରିକି ପକା, ଯେମିତି ଜଣା ପଡ଼ିବ।
ସବୁ ପକେଇ ଦିଅ।
ତ ମସଲାଟା ସିନା ପକେଇଦେଲୁ, ଜଣା ପଡୁନି। ତାହେଲେ ଭାତ ତକ ଉପରେ ପକେଇଲୁ ତାର।
ହୁଁ, ଜଣା ପଡ଼ିବ କଣ? ବିରିୟାନୀ ମସଲା ଛାଡ଼ିବୁ ଉପରେ ନା।
ଉପରେ ପରିବା ହେଇଥିଲେ ଟିକେ ଦେଖା ହେଇଥାନ୍ତା ନା।
ଉପରେ ନୁହଁ, ଭିତରେ ରହିବ।
ସେଟା ଘାଣ୍ଟି ସାରିଲା ପରେ ପରିବା ବାହାରୁଛି ଉପରୁ ତମକୁ
ଯାଉନୁ, ହେନା ଟିକେ ପକେଇଦେ।
ଗରମ ପାଣି, ଗରମ ପାଣି।
ସବୁ ପୁରା କାଜୁ ବି ନଥିଲେ ଯେ ଚାରିଆଡ଼େ ବୁଲେଇ ବୁଲେଇ ପକା। ସବୁ ଯାକ ଛାଡ଼ ଯେମିତି ପକଉନି।
ହେତିକି ଥାଉ।
ଆଉ ପକେଇବି?
ଦଉନ ଟିକେ।
ଦେ ମାରେ, ଘିଅ ମାରୁନୁ। ଘିଅ ଭଲି ଦେ।
ହଁ, ସବୁ ଜାଗା ନା ଆଉ କ'ଣ?
ପକାଇ ଦେଇକି କଣ ହବ?
ନାଇଁ, ସେତିକି ଥାଉ।
ଆଉ ଧୂପ ଦବୁ?
ନାଇଁ, ଦୀପ ଲଳେଇବି।
ପନିରଟା କାଢି।
ପନିରଟା କାଲ ତା ଗୋଡ଼।
ପକଉନୁ ସବୁ।
ସେ କଲର ଢାଳେ।
କଲର କଣ?
ପାଣି ଚାରିଆଡ଼େ ଢାଳେ।
ସବୁ ଢାଳେ।
ଢାଳେ ଏଇ।
ଢାଳ।
ଭେରାଇଟି କଲର ଗୋଟା ଆଣୁନ। ଦିଅ ତାକୁ ଘୋଡ଼ା ଘୋଡ଼ା।
ଆଉ ଏତିକି ଟିକେ କାହିଁ ରହିବ, ଢାଳି ଦଉଛି।
ଢାଳେ ଦେ।
ହେଇଗଲା, ଦିଅ ଦମ ଦିଅ।
କ୍ଷୀରଟା ଦେଇ ଦେଇଦବା ନା।
ଦେଖନ୍ତୁ, ଆମର ବିରିୟାନୀ ଏବେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ହେଇଛି। ଏବେ କ୍ଷୀର ଢଳା ହବ ଆ ଉପରେ। କ୍ଷୀର ଢାଳ।
କୋଉଠୁ?
ନାଇଁ, ଏଠି ପନିର ଫନିର
ସଂସ୍କାର ନାହିଁ। ମତେ ଛାଡ଼ିଲେ ବାଟ ସିନା ପକେଇବି କ୍ଷୀରଟା।
ବାଟ ଆଉ କଣ ଛାଡ଼ିବି ଯେ ତତେ, ଦୁଗୁଣିଆ ଗୋଡ଼ିଆର।
ଛାଡ଼ ବାଟ ଛାଡ଼।
ଆକୁ ଖାଲି ଦମ ଦିଆହବ, 10 ମିନିଟ୍ ବସିବ, ତାପରେ ଆମର ଗରମ ଗରମ ବିରିୟାନୀ ହେଇଯିବ।
ଗୋଟା ଗୋଟା ମାନେ ଖୁଲା ମାନେ ସେଇଟା ଗୋଟେ ଇଏ ହେଇଥାନ୍ତା, ସେଇଟା ବି ଆଣିଥାନ୍ତା।
ରାଣୀ, କେତେ ସମୟ ଲାଗିବ ନା ନାନୀ? ରାଣୀ, କେତେ ସମୟ ଲାଗିବ?
ହଁ, 10 ମିନିଟ୍।
10 ମିନିଟ୍ ଲାଗିବ। ଏଇଟା କଣ ମନେ ହଉଛି?
ହଁ, ହ୍ୟାଲୋ।
ଦିଅ ଦିଅ।
ଏଇଟା କଣ ମନେ ହଉଛି?
ଘଣ୍ଟା ପଡ଼ିଗଲା ପରେ ଦିଅ।
ଦମ ଦିଆହବ। ଦମ ବିରିୟାନୀ ହବ। ତାୱା ଧରିଲୁନି? ତାୱା, ତାୱା କାହିଁ ବୋଉ? ତାୱା।
ଦେବା ଆଣିବା। ମୁଁ ଆଣୁଛି ଟିକେ।
ବର୍ତ୍ତମାନ ଏଇ ଥୁଆ ହେଲା, ଆଉ 10 ମିନିଟ୍ ପରେ ଆକୁ ବାହାର ହବ, ପ୍ରସ୍ତୁତ ହେଇଯିବ ଆମର ଦମ ବିରିୟାନୀ।
ଆଉ ଟିକେ ଘାଣ୍ଟେ, ସେ ତଳକୁ ହେଇଛି ଦେଖିବ।
ଏଇଟା ଆମର ହେଇଗଲା ଏବେ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆର ଟେଷ୍ଟ କ'ଣ ଅଛି କେଜାଣି, ଭଗବାନ ଜାଣନ୍ତି।
ବନେଇଛି କିଏ ଯେ?
ବନେଇଛି ମୁଁ।
ତାହେଲେ ଟେଷ୍ଟ ବହୁତ ବେକାର ହେଇଛି।
ହଇରେ, ମୋ ଟେଷ୍ଟ କ'ଣ ବେକାର ନା କ'ଣ? ଏତେ ବି ବେକାର ନୁହଁ।
ମୋ ଜନ୍ମଦିନ କିଏ କରିଥିଲା?
ମୋ ଜନ୍ମଦିନ ଲିପୁ ହିନା କରିଥିଲା। ବୋଲ, ଟିକେ ହାତକୁ ଦେଲୁ, କ'ଣ ହେଇଛି? ଟିକେ ନା, ଖାଲି ଗୋଟିଏ ଚାଉଳ ଦିଅ, କ'ଣ ହେଇଛି ଖାଲି ଜାଣିବାକୁ ଦେ ଦେ। ନା, ରଡ ରଡ ହେଇଛି।
ମଝିରେ ନୁହଁ କି କି ଦେଖିବି।
ବୋଉ ଆମର ଘାଣ୍ଟୁଛି। ଆଲୋ ବୋଉ, ଅଳ୍ପ ଅଳ୍ପ ଘାଣ୍ଟିଲ, ଗୁଣ୍ଡ ହେଇଗଲାଣି ସେ ଭାତ ଗୁରା ସବୁ।
ଗୁଣ୍ଡ ହେଲେ କ'ଣ କରିବ? ବଡ଼ ଜାଗା ହେଇଥିଲେ ସେ ଖେଳେଇ ଦେଇକି ଘାଣ୍ଟି ଦେଇଥାନ୍ତା।
ଆଉ ଟିକେ ଖୋଲା ଜାଗା ହେଇଥିଲେ ହେଇଥାନ୍ତା, ପୁରା ସମାନକୁ ସମାନ ହେଇଗଲା ନୁହଁ? ହଉ ହଉ, ମୋ ମୋର ଏଇଠି ବାଢ଼ୁଛି ସମସ୍ତଙ୍କ ପାଇଁ। ଏଇଠି ବା ଥୋଇଛି, ଦଉନୁ ଏଥିରେ ଥୋଉନୁ।
ଆନୁ କିନା ସେଠୁ ଟିକେ କହିବ କଣ ସେଠୁ।
ମୋ ପାଇଁ ଫୁଲ ପକା ପ୍ଲେଟ୍।
ତାହେଲେ ପଇସା ଦିଅ, ପଇସା ଦିଅ। ଖାଉନ ଭାଇନା, ଖାଉନ।
ଲାଇଭ୍ କିଣିଛୁ?
ଖାଇକି ଆସିବୁ ନା।
ତୁ ବସୁନୁ, ତୁ ବା, ତୁ ବା। କଣ ହେଇଛି, କଣ ହେଇଛି? ମତାମତ ଦିଅ ଭଳାଇ, ମତାମତ ଦିଅ। ହେଇଛି ଟି?
ଟିକେ ଖାଲି କମିଲା ଲୁଣ ଆଉ ଟିକେ ପସନ୍ଦ।
କଣ ହେଇଛି? ଆଗେ ଦହି ଯାଚିଲାଣି, ଆଗେ ଭଉଣୀ କରିଛି ଖାଉନୁ ବିରିୟାନୀ।
ନାଇଁ, ଆଗେ ବଡ କରୁଛି।
ମୁଁ ମସଲା କଷିଛି ମୁଁ।
ଲୁଣ କୋଉଥିରେ ପାଇଲେନି?
କିସ କିସ ହେଇ ଓ ଭାଇନା।
ଖାଇଦବୁ, ସେପଟେ ସାଇଡରେ ଲଙ୍କାଟା ଅଛି।
ଭାଇନା,
ଲଙ୍କା ଯୋଗେଇ ପାରିବେ।
ଓ ଭାଇନା।
ଖାଇଲୁଣି ଲଙ୍କା ଏବେ?
ଓ ଭାଇନା।
ଲଙ୍କା।
କ'ଣ ହେଇଛି କହୁନା?
ବଢିଆ ହେଇଛି।
ଏମିତି କରୁନା।
କାଇଁ ଭଲ ଲାଗୁନି।
କିସ ହେଇଛି? ହଇ, କହ, କ'ଣ ହେଇଛି?
ଭଲ ଲାଗୁଛି, ଲୁଣ ଟିକେ ପଡ଼ିଥାନ୍ତା। ହେଲେ କୋଉଥିରେ ପଡ଼ିନି, ନାଇଁ କୋଉଥିରେ ଲୁଣ ପାଇନି, ମତେ ଜଣା ପଡୁନି।
ବସି ପଇଲାଣି। କ'ଣ ହେଇଛି? Super taste. ତୁ କହିଲୁ ମାନେ ସବୁ ଭଲ ହେଇଥିବ।
ଦେଖନ୍ତୁ, ଏଇଟା ଏମିତି ଖିଆଯାଏ ସ୍ପୁନରେ ନେଇକି।
ଅଲଣା ହେଇଛି ଟିକେ।
ନାଇଁ, ଟେଷ୍ଟ ଠିକ୍ ଅଛି, ଲୁଣିଆ ଠିକ୍ ଅଛି, ଲୁଣ ଠିକ୍ ଅଛି।
ଅଲଣା ଖିଆ ଲୋକଙ୍କୁ ସବୁ ଟେଷ୍ଟ ଲାଗିବ।
ଏଇଟା ଅଧିକା ଲୁଣି ହେଇଯାଇଛି।
ନା, ଏଇଟା ଠିକ୍ ଅଛି। ତମକୁ ଲୁଣିଆ ଲାଗୁଛି, ତମେ ଅଲଣା ଲୋକ ବୋଲି।
ଆଚ୍ଛା।
ଭଲ ହେଇଛି। ମୁଁ ଯେମିତି ବନେଇଲି, ତମେ ସେମିତି ବନେଇ ଖାଇବ, ଭଲ ହେଇଥିବ।
କାଇଁ ଆଉ କଣ?
ଏଇଟା ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ ଜିନିଷଟା।
ନା।
ଜିନିଷ।
ଏମିତି ଲୋକ ଲଜ୍ଜା କରୁଛ, ଆମେ ଯିବାନି ମୋର। ହେଇଛି, ହେଇଛି। ନାନୀ, କ'ଣ ହେଇଛି? ନାନୀ, ତୋର ଚାରୁ ପାଣି କାଇଁ? କଚମ୍ବର, କଚମ୍ବର। ଇଏ କ'ଣ ଥୋଇଛି ତୋ ଝିଅ ବାଛିକି? ନନା, କ'ଣ ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। କିଏ କରିଛି କହିଲ?
ଠିକ ଅଛି।
ଝିଅ, ତମ ଝିଅ।
ତୁ କରୁଛୁ?
ଆଉ କେତେବେଳେ?
କେତେବେଳେ ବା?
ଆହା, କୋଉଠି ଥିଲ ବ?
ବୋଉ ତ ସବୁ କଲା, ତୁ ନା ନେଇଗଲୁ ମନକୁ।
ବୋଉ କ'ଣ କଲା ବ? ବୋଉ କିଛି କରିନି, ବୋଉ ଖାଲି ଟଲ ମାରୁଥିଲା, ମୁଁ ସବୁ କରିଛି।
ଯୋଗାଡ଼ିଆ ଲୋକ ହଉଛି ରୋଷେଇରେ ମେନ୍।
ଆଉ ଯାହା ହାତ ବାଜିଛି?
ସେଟାଙ୍କର ଭ୍ୟାଲୁ କିଛି ନାହିଁ।
କ'ଣ କହିଲୁ?
ମସଲା ଘାଣ୍ଟି ପାରୁଛୁ?
ଆଉ କ'ଣ?
ଟୋକା।
ହଁ।
ଆଲୋ, ନାନୀ ହାତ ଲଗେଇଛି।
ମୁଁ ମସଲା କଷିଛି, ଏମିତି କହନି ହେଲା, ମତେ ଭାରି ବାଧୁଛି। ଦେଠେଇ ଖାଏ, ଦେଠେଇଙ୍କୁ ଏଇନା ପଚାରିଆ। ଦଦେଇ ଖାଇଥିଲେ ତାଙ୍କ ପାଖକୁ ଯାଇଥାନ୍ତି ପଚାରିବାକୁ, ଦଦେଇ କଣ ହେଇଛି। ହାଁ, ବଡ଼ ନେଲେ ପରା। ଖା ଖା, କୁହ କଣ ହେଇଛି?
11ଟା ନାଇଁ ଆଜି।
ହଉ, ଜଲ୍ଦି ଖାଅ, ଗୋଟେ ଥର ଖାଇଦିଅ। ମୁଁ ଭିଡ଼ିଓ ବନ୍ଦ କରିବି, ଖାଇଦିଅ ଜଲ୍ଦି। ଦଦେଇ ଖାଉଛନ୍ତି, ଦଦେଇ ଖାଉଛନ୍ତି। ରହ, ଜଲ୍ଦି ଜଲ୍ଦି ଖାଇଲ, ମୁଁ ଦଦେଇଙ୍କୁ ଯାଇକି ପଚାରିବି।
ଦଦେଇକି ଆସିକି ପଚାରିକି।
ନାଇଁ, ତମେ ଆଗେ ଖାଇଲ, ଯିବି ତ ଏକାଥରକେ ଯିବି ସିଆଡ଼େ। ଭଲ ହେଇଛି? ଏମିତି କରିଦିଅ, ଏମିତି।
ନାନୀ, ଏଇ ଆଉ ଥରେ ଯଦି ତାଙ୍କୁ କହିବୁ ଖାଇବାକୁ।
କ'ଣ ହେଇଛି? ଭଲ? ହଉ, ରୋଷେଇଆ ମୁଁ ରଶ୍ମି। ହେଇଛି ଟି? ଥୁଆ କଚମ୍ବର ମାଇଲୁ ଚାନ୍ଦି ଯାଇକି ଲାଇଟି ଏପଟେ ଯା ଥୁଆ।
ସମୁଦି କେମିତି କରିଦଉଛି, ସମୁଦି କହୁଛି ଯେତେବେଳେ ଆଳୁ ପୋଡ଼ା ଖାଉଛୁ ସେତେବେଳେ କହୁନୁ।
କ'ଣ ହେଇଛି ଦାଦେଇ? ଭଲ ହେଇଛି ଟି? ୟାକୁ କ'ଣ କହନ୍ତି କହିଲ? ବିରିୟାନୀ। ୟା ନାଁ ହେଉଛି ବିରିୟାନୀ। ଏତିକିକୁ ହୋଟେଲରେ ହେଉଛି 180।
ଏଇ ପ୍ଲେଟଟାକୁ ପୁରା।
ଦଦେଇ, ଟେଷ୍ଟି ହେଇଛି।
ତୋ ଜନ୍ମଦିନକୁ ଖାଇନାହାନ୍ତି।
ଖାଇନାହାନ୍ତି।
ଖାଇବେ ଏଥର ସମସ୍ତଙ୍କ ଜନ୍ମଦିନକୁ। ଏଇଟା ତ ଆମ ଘରେ ଖାନଦାନୀ ରୋଷେଇ ହେଇଗଲା ଆଉ ଜନ୍ମଦିନକୁ ବିରିୟାନୀ। ଆଉ ଝାଳର ପରିଶ୍ରମର ମୂଲ୍ୟ ମିଳିଗଲା। ସମସ୍ତେ ଭଲ ଭଲ କହିଦେଲେ ଆଉ ବିରିୟାନୀ ଟାସ୍ଟି ଆମର ସମ୍ପୂର୍ଣ୍ଣ ହେଇଗଲା। ସମସ୍ତେ ଭଲ କହିଦେଲେ। ବର୍ତ୍ତମାନ ମୁଁ ପ୍ରମାଣ କରିଦେଲି ଯେ ମୁଁ ବି ହେଉଛି ରୋଷେଇଆ ଘରର ବୋହୂ। ଆଉ ମୁଁ ଆଜି କରିକି ଦେଖେଇ ଦେଇଛି ବିରିୟାନୀ ନା, ଆଉ ଟିକେ ଅଲଣା ହେଇଯାଇଛି। ଅଲଣା ଲୋକଙ୍କୁ ଠିକ ଲାଗୁଛି, ଲୁଣିଆ ଲୋକଙ୍କୁ ଟିକେ ଅଲଣା ଲାଗୁଛି। ଆଉ ଭାଇନା କହିଲେ ନାଇଁ, ବିରିୟାନୀ ଠିକ ଅଛି। ମୋ ବୋଉକୁ ପଚାରିନି, ବୋଉକୁ ପଚାରିନି ଏଯାଏଁ ବୋଉର କ'ଣ ହେଇଛି। ବୋଉ ପରିଶ୍ରମ କରିଥିଲା ଝାଳ ନାଳ ହେଇକି। ବୋଉ, କ'ଣ ହେଇଛି କିଲୋ?
ଭଲ ଲାଗୁଛି।
ଭଲ ଲାଗୁଛି ଟିକେ ଖାଇଲା ଭଳିଆ? ମୁଁ ଦଦେଇଙ୍କୁ କହିଲି, ଦଦେଇ, ଏତିକି କହୁଛି 180 ଟଙ୍କା। ଦଦେଇ ଖାଲି ମୁଚୁମୁନ୍ଦା ଦେଖି ଖାଲି ମୁଣ୍ଡ ହଲଉଛନ୍ତି। ଆଉ କ'ଣ କହିବେ?